ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଛକରେ ଏଟିଏମ୍ ଲୁଟ୍। ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଛକଠାରୁ 400 ମିଟର ଦୂରରେ ମିଳିଲା ଏଟିଏମ୍ ମେସିନ୍। ହେଲେ ଧରାପଡ଼ି ନାହାନ୍ତି ଲୁଟେରା। 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ପୋଲିସର ସୂଚନା। ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ଆଜି ବି ବିମାନ ଚଳାଚଳ ବାଧାପ୍ରାପ୍ତ। ବିଳମ୍ବ ସହ ବାତିଲ ହେଉଛି ଅନେକ ବିମାନ। ସେପଟେ ଚିଲିକାରେ 11ଟା ଯାଏଁ ଡଙ୍ଗା ଚଳାଚଳ ମନା। ଘନ କୁହୁଡ଼ିକୁ ନଜରରେ ରଖି ଲାଗିଲା କଟକଣା। ଗତକାଲି ଭସା ପୋଲ ଖସି ଯାଇଥିଲେ ଜଣଙ୍କ ଜୀବନ। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଉପାନ୍ତରୁ ଉପକୂଳ ଶୀତରେ ଥରୁଛି ଓଡ଼ିଶା। ରାସ୍ତାରେ ଯାତାୟାତ ମୁସ୍କିଲ। ଆଜି 17 ଜିଲ୍ଲାକୁ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। 14 ଜିଲ୍ଲାକୁ ୟେଲୋ ଓ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। କଳା, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗରେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ଦେଉଛନ୍ତି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଜାନୁଆରୀ 15 ଭିତରେ ସାମ୍ସ ପୋର୍ଟାଲରେ ଅପଲୋଡ କରାଯିବ ମାର୍କ। ଅଦିନିଆ ରଥଯାତ୍ରାକୁ କିପରି କରାଯିବ ବନ୍ଦ? ଆଜିଠୁ ପୁରୀରେ ଶ୍ରୀଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ତିନିଦିନିଆ ସଚେତନତା ସମାବେଶ। ଯୋଗଦେବେ 53ଟି ଦେଶର ପ୍ରବାସୀ ଭାରତୀୟ। ଉଦ୍ଘାଟନ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତୁଟୁନି ସାରଥୀ ମୋହ। ପାରାଦୀପ ପରେ ଭଦ୍ରକରୁ ଆସିଲା ସାରଥୀ ଅନୁଗାମୀଙ୍କ ନୂଆବର୍ଷ ସେଲିବ୍ରେସନ। ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ଗାଁରେ ସାରଥୀଙ୍କ ଫଟୋକୁ ପୂଜା କରି ସଂକୀର୍ତ୍ତନ ସହିତ ନାଚ ଗୀତରେ ଭାବବିହ୍ୱଳ ହେଲେ ସାରଥୀ ଭକ୍ତ। ଆକାଶରୁ ବର୍ଷୁଛି ବରଫ। ପାଦ ତଳେ ବି ବରଫର ପାହାଡ଼। ତା ଭିତରେ ବି ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀଙ୍କ ଆଡ୍ଡା ଠାବ କରିବାକୁ ଛାନଭିନ୍ ଚଳାଇଛନ୍ତି ଭାରତୀୟ ବୀର ଯବାନ। ବରଫ ଝଡ଼କୁ ଖାତିର ନକରି ଚଳାଇଛନ୍ତି ସ୍ପେଶାଲ କମ୍ବିଂ ଅପରେସନ।